ତଣ୍ଡିକୁଳ ଗ୍ରାମପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନସ୍ଥ ତଣ୍ଡିକୁଳ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବାଲିକୁଦା ଏରସମା ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ରତ୍ନାକର ନାୟକ, ନାରୀ ନେତ୍ରୀ ସୁଚିସ୍ମିତା ମହାନ୍ତି, ଯୁବ ସମାଜସେବୀ ପ୍ରକାଶ ପ୍ରଧାନ, ବରିଷ୍ଠ ଶ୍ରୀକାନ୍ତ ଦାସ, ସରୋଜ ମହାପାତ୍ର, ବୈଦ୍ୟନାଥ ବିଶ୍ୱାଳ, କମଳାକାନ୍ତ ମହାପାତ୍ର, ଜଟାଧାରୀ ଦାସ, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଦାସ ପ୍ରମୁଖ ଯୋଗ ଦେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ଲୋକାଭିମୁଖୀ କାର୍ଯ୍ୟ ଓ ସ୍ୱଚ୍ଛ ଶାସନ ବାବଦରେ ଆଲୋଚନା କରିଥିଲେ। ଏହି ମିଶ୍ରଣ ପର୍ବରେ ତଣ୍ଡିକୁଳ ଗ୍ରାମପଞ୍ଚାୟତର ସରପଞ୍ଚ ଲୋକନାଥ ମନ୍ତ୍ରୀ ତଥା ପୋଦନା, ବସନ୍ତପୁର, ଦୋଗଡ଼ା, ପୁରୁଷୋତ୍ତମପୁର, ଦିହୁଡ଼ି, ତଣ୍ଡିକୁଳ, ସାରନା, ବ୍ରହ୍ମପୁର ଗ୍ରାମର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଦାସ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ତଣ୍ଡିକୁଳ ପଞ୍ଚାୟତ ବିଜେଡି ସଭାପତି ଶ୍ରୀ ନିକୁଞ୍ଜ କିଶୋର ସ୍ୱାଇଁ, ମନୋରଞ୍ଜନ ଦାସ, ବିରଞ୍ଚି ସ୍ୱାଇଁ, ରାଜେଶ ଦାସ, ଗୌରାଙ୍ଗ ସ୍ୱାଇଁ, ବାବାଜୀ ସ୍ୱାଇଁ, ଜିତେନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ପ୍ରତିମା ରାଉତଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଦାସ ତଣ୍ଡିକୁଳ ପଞ୍ଚାୟତ ସାରନା ମଠସାହି ଗ୍ରାମକୁ ଗସ୍ତ କରି ସେମାନଙ୍କର ସମସ୍ୟା ବାବଦରେ ଆଲୋଚନା କରିଥିଲେ। ସେହି ଗ୍ରାମର ଅଧିକାଂଶ ଚାଷ ଜମିରୁ ଜଳ ନିଷ୍କାସନ ନ ହୋଇପାରିବାରୁ ଫସଲ ହାନି ଘଟୁଛି। ସେଥିପାଇଁ ଜଳ ନିଷ୍କାସନର ସୁବନ୍ଦୋବସ୍ତ ପାଇଁ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ବାଲିକୁଦା ଜଗତସିଂହପୁରରୁ ସୁଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।